ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ବାହରବତ ସପ୍ରିୟಂ ଶ୍ରୀବତ୍ସଙ୍ଗମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଙ୍ଗନୟନୋତ୍ପଳାର୍ଚିତ ତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦମ କଳବେଣୁ ବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ଶ୍ରୀମଦ୍ ଭାଗବତ ମହାପୁରାଣର ବାଙ୍ମୟ ପ୍ରତିମୂର୍ତ୍ତି ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା ଭକ୍ତିମତୀ ମା ମାନଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଆମର ଚାଲିଛି ଭାଗବତର କଥା। ଭାଗବତ କଥା ଶୁଣିବା ପୂର୍ବରୁ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ, ତିନିଟା ଜିନିଷ ପାଇଁ ମଣିଷର ପତନ ହେଇଥାଏ। କ'ଣ କ'ଣ? ମିଥ୍ୟା, ଗର୍ବ ଏବଂ ଈର୍ଷା। କିଛି ଲୋକ ଅଛନ୍ତି ବାରମ୍ବାର ମିଛ କହିବାକୁ ଚେଷ୍ଟା କରନ୍ତି। ଗୋଟେ ମିଛକୁ ଢଙ୍କେଇବା ପାଇଁ ଆମକୁ 100ଟା ମିଛ କହିବାକୁ ପଡ଼ିଥାଏ। ମିଥ୍ୟା, ଆଉ ଗୋଟିଏ ହେଲା ଗର୍ବ। ମୋଠୁ ବଡ଼ କେହି ନାହାନ୍ତି, ମୋଠୁ ସୁନ୍ଦର କେହି ନାହାନ୍ତି, ମୋ ଭଳିଆ ଗୀତ କେହି ଗାଇପାରିବେନି। ଇଏ ଅଯଥା ଗର୍ବ। ମିଥ୍ୟା, ଗର୍ବ ଏବଂ ଈର୍ଷା। ତା ନାଁଟା କାହିଁ ଏତେ ଉପରକୁ ପଳେଇଲା, ମୋ ନାଁଟା କାହିଁ ତଳେ ରହିଲା, ସିଏ କ'ଣ ଏତେ ଜାଣିଲା, ମୁଁ କାହିଁ କମ୍ ଜାଣିଲି। ଏଇ ତିନୋଟି ଜିନିଷ ପାଇଁ ମଣିଷ ପତନମୁଖୀ ହେଇଥାଏ। ତେଣୁ ଏଇ ତିନୋଟି ଜିନିଷଠୁ ଯଦି ଦୂରେଇ ରହିବେ, ଆପଣଙ୍କର ଗୋଡ଼ ଉପରକୁ ଉପରକୁ ଉଠି ଚାଲିବ। ପାଳନ କଲେ ମଙ୍ଗଳ ହେବ। ଏ ଥିଲା ଆଜିର ଅନୁଚିନ୍ତା। ଏବେ ଗତ ଅଧ୍ୟାୟରେ ଭାଗବତ ଆମେ ଯୋଉଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା ପବିତ୍ର ଭାଗବତର ଏ ପବିତ୍ର ଆଖ୍ୟାନ।
ଆନନ୍ଦେ ଯଶୋଦା ରୋହିଣୀ କୋଳେ ବସାନ୍ତି ପୁତ୍ରେ ଆଣି, ପୁତ୍ରଙ୍କୁ ମାଜଣା କରାଇ ସରଲବଣୀ ଅନ୍ନ ଦେଇ, ସେ ଯେ ଶୁଆଇ ପୁତ୍ର ବେନି ସୁସ୍ୱରେ କଲେ ଗୀତ ଧ୍ୱନି। ଏମନ୍ତେ ବଞ୍ଚିଲେ ରଜନୀ, ପରୀକ୍ଷେ କହେ ଶୁକମୁନି।
ରାତିଟି ବିତିଗଲା। ଧେନୁକାସୁର ମଲା, ତା ପରିବାର ବର୍ଗ ମଲେ, ରାକ୍ଷସମାନେ ସବୁ ମାରିଲେ ବଳରାମ। ମାରି ସାରିକି ଯେତେବେଳେ ଘରକୁ ଫେରିଲେ, ନନ୍ଦ ମନ୍ଦିରରେ ପହଞ୍ଚିଲେ, ମା ରାତି ଯେତେବେଳେ ହେଲା ଶୁଆଇ ଦେଲା, କୃଷ୍ଣକୁ ଗୀତ ଗାଇକି ଶୁଆଇ ଦେଲା। ଆଜ୍ଞା ମାନେ, ଗୀତ ବା ସଙ୍ଗୀତ ଯାହାକୁ ଶୁଣିବା ପରେ ନାଗ ସାପ ମଧ୍ୟ ଏମିତି ଫଣା ଟେକିକି ରହିବ। ରେ କଂସର ଘରଣୀ ପଦ୍ମାବତୀ ରାଣୀ କରିଛି ଧନ୍ୱନ୍ତରୀ ଓଷା, ଲକ୍ଷେ ଭାର ପଦ୍ମ ଦେବୁରେ କନାହିଁ, ତ ନଥିବ ପାଖୁଡ଼େ ମିଶା କି ଗୋବିନ୍ଦ ହରି। ଆଜ୍ଞା, ଗୀତ ନାଗ ସାପ ବି ଅନେଇଥବ ସଙ୍ଗୀତକୁ। ଖାଲି ସେତିକି ନୁହଁ, ହଳୁଆ ପୁଅ ଯେତେବେଳେ ହଳ କରୁଥବ, ବଳଦ ଯୋଡ଼ିକୁ ଯୋଡ଼ି ଦେଇଥବ, ହେଁ କିରେ ରାମ ଯେ ବନ ମାଳି ହୋ, ଇଏ ଗଲେ ମୃଗ ମାରି, ଲଙ୍କାର ରାଜା ଯେ ରାବଣ ଅସୁର, ୟତ ଜାନକୀଙ୍କୁ ନେଲା ହରି ହୋ। ଏତ ଜାନକୀଙ୍କୁ ନେଲା ହରି। ଚାଲ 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 ଚାଲ। ଆଜ୍ଞା, ହଳ କଲା ବେଳେ ମଧ୍ୟ ଗୀତ, ଯୋଉଟା ବଳଦ ମାନେ ଆରାମରେ ହଳ ଚଲାନ୍ତି। ଏ ସଙ୍ଗୀତ ଏମିତି ଜିନିଷ, ମା ଯେତେବେଳେ ଛୁଆକୁ ଶୁଆଇ ଦିଏ ମଧ୍ୟ ସଙ୍ଗୀତ ହିଁ କାମ କରିଥାଏ। ବିଲେ ବୋଲେ ଚଷା, ଅନ୍ତପୁରେ ଜୋଷା, ନୃତ୍ୟ ରତେ ବାରାଙ୍ଗନା। ଯେତେବେଳେ ନାଚିବ, ଜଣେ ନାଚୁଛି ମାନେ ସେ ସଙ୍ଗୀତ ଟିକେ ଗାଇକି ନାଚିବ। ଯିଏ ମାନେ ଯେମିତି ନାଚୁ ଆଜ୍ଞା, ସଙ୍ଗୀତ ଥିବ ନା ତା ଭିତରେ। କାହିଁକି କହୁଛି ଏ କଥା? ତେଣୁକରି ମା କୃଷ୍ଣକୁ ଶୁଆଇ ଦେଲେ, ସଙ୍ଗୀତ ଗାଇକି ଶୁଆଇ ଦେଲେ। ରାତି ପାହିଲା, ସକାଳ ହେଲା। ବଳରାମ ଆଉ ସେଦିନ ଗୋରୁ ଚରେଇବାକୁ ଗଲେନି, କହିଲେ ମୁଁ ଯିବିନି କାହ୍ନା, ତୁ ତୋର ଯା। କୃଷ୍ଣ ବାହାରି ପଡ଼ିଲେ। ଯେତେବେଳେ ତାଙ୍କ ବାଛୁରୀମାନଙ୍କୁ ସବୁ ସାଙ୍ଗରେ ନେଇ, ସାଙ୍ଗ ପିଲାମାନଙ୍କୁ ସାଙ୍ଗରେ ନେଇ ବୁଲୁଛନ୍ତି, ଯାଇ ପହଞ୍ଚିଲେ କାଳନ୍ଦୀ ହ୍ରଦ ପାଖରେ। ଯଦି ପହଞ୍ଚିଲେ, ଏ କାଳନ୍ଦୀ ଶୋଷ ହେଲାଣି ଏମାନଙ୍କୁ, ସମସ୍ତେ କାଳନ୍ଦୀ ହ୍ରଦର ଜଳକୁ ପାନ କଲେ। କାଳନ୍ଦୀ ହ୍ରଦ ଜଳ ଯଦି ପିଇଦେଲେ, ପିଇ ସାରିବା ପରେ ସମସ୍ତେ ସେଇଠି ମରିକି ପଡ଼ିଲେ ଆଜ୍ଞା। ହଁ, ସମସ୍ତେ ମରିଗଲେ। ଭଗବାନ ନିଜେ କୃଷ୍ଣ ଅନେଇଛନ୍ତି, ସବୁ ମରିକି ପଡ଼ିଲେ। ଭାଗବତରେ ପ୍ରମାଣ।
ଗୋରୁ ଗୋପାଳ ପୁଏ ମରି, ଦେଖିଛ କି ନରହରି, ଜଳକୁ ଗୋବିନ୍ଦ ନାଇ, ବିଚାର କଲେ ଭାବଗ୍ରାହୀ। ଗରୁଡ଼ ପକ୍ଷୀ ରାଜ ଭଏ, କାଳିନ୍ଦୀ ହ୍ରଦେ କାଳି ରହେ।
ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଧେନୁକାସୁରବଧ ନାମ ଷୋଡ଼ଶୋऽଧ୍ୟାୟଃ।
ଅଡୁଆ ହେଇଗଲା ଆଜ୍ଞା, ସବୁ ଅଡୁଆ ହେଇଗଲା। ଗୋପର ଯେତିକି ବାଳକମାନେ, ଯେତିକି ସାଙ୍ଗ ପିଲାମାନେ କୃଷ୍ଣଙ୍କ ସାଙ୍ଗରେ ଥିଲେ, ବଛାମାନେ ଯେତିକି ଥିଲେ, କାଳନ୍ଦୀ ହ୍ରଦର ଜଳପାନ କଲେ, ପାଣି ପିଇ ସାରିଲେ ତ ସବୁ ମରିଗଲେ। ସବୁ ମରିକି ସେ କୂଳରେ ପଡ଼ିଛନ୍ତି। କୃଷ୍ଣ ଚିନ୍ତା କଲେ, କ'ଣ ହେଲା, ଏମାନେ କାହିଁକି ମଲେ? ଭଗବାନଙ୍କୁ କୋଉଟା ଅଜଣା। ଜାଣିପାରିଲେ, ଓହୋ, ଏଇଠି ରହୁଛି ପକ୍ଷୀରାଜ ଗରୁଡ଼ର ଭୟରେ। ଭାଗବତରେ ଲେଖା ଅଛି ଆଜ୍ଞା, ଗରୁଡ଼ ଭୟ। ଆଜ୍ଞା, ଗରୁଡ଼ କାହିଁ ଭୟ କଲା? ତାର କାରଣ, ଗରୁଡ଼ ଗୋଟିଏ ମାର ଛୁଆ ଆଉ ସାପମାନେ ହେଉଛନ୍ତି ଗୋଟିଏ ମାର ଛୁଆ। ଗରୁଡ଼ର ମା ହେଲା ବିନତା ଆଉ ସାପମାନଙ୍କର ମା ହେଲେ କଦ୍ରୁ। ଏ ଦୁଇ ଜଣ ହେଲେ ଦି ସଉତୁଣୀ। ଏମାନେ ଗୋଟିଏ ସ୍ୱାମୀକି ବାହା ହେଇଥିଲେ। ତାଙ୍କ ସ୍ୱାମୀଙ୍କ ନାଁ ହେଲା କଶ୍ୟପ। କଶ୍ୟପଙ୍କର ଯୋଉ 13ଟି ସ୍ତ୍ରୀ, ତା ଭିତରୁ ଯୋଡ଼ିଏ ସ୍ତ୍ରୀ ହେଲେ ଏଇ ଦି ଜଣ। ଜଣଙ୍କ ନାଁ ବିନତା, ଜଣଙ୍କ ନାଁ କଦ୍ରୁ। ବିନତାଙ୍କ ପୁଅ ହେଲେ ଗରୁଡ଼, କଦ୍ରୁଙ୍କର ପୁଅ ହେଲେ ସାପମାନେ। ତେଣୁକରି ଯେହେତୁ କଦ୍ରୁ ଛଳ କପଟ କରି ତା ଗରୁଡ଼ର ମା ବିନତାକୁ ନିଜର ଚାକରାଣୀ ପଦରେ ଖଟେଇଥିଲା, ଏଇଥିପାଇଁ ସାପ ସହିତ ଗରୁଡ଼ର ଥିଲା ଶତ୍ରୁତା। ତେଣୁ ଗରୁଡ଼ ସବୁବେଳେ ସାପଙ୍କୁ ଯୋଉଠି ଦେଖିବ ମାରିବ। ଏ ଗରୁଡ଼ ଭୟରେ କାଳନ୍ଦୀ ନାଗ ଆସିକି ରହିଲା, କାଳିୟ ନାଗ ଆସିକି ରହିଲା ଏଇ ହ୍ରଦରେ। ଯଦି ଏଇ ହ୍ରଦରେ କାଳିୟ ନାଗ ରହିଲା, ତାହେଲେ ଚିନ୍ତା କଲେ ଗରୁଡ଼ ଏଠିକି ଆସିବନି। ଗରୁଡ଼ ଏଠିକି ନ ଆସିବାର କାରଣ ମଧ୍ୟ ଅଲଗା। ଏଠି କାହିଁକି ଗରୁଡ଼ ଆସେନି ତାର କାରଣ ମଧ୍ୟ ଅଲଗା। ଯାହା ହଉନା କାହିଁକି, ଗରୁଡ଼ ଆସିବନି ଏଠିକି, ଠିକ ଅଛି। ଏବଂ ଏ କାଳିୟ ନାଗର ଏତେ ବିଷଜ୍ୱାଳା ଥିଲା, ତା ବିଷଜ୍ୱାଳାର ପ୍ରଭାବରେ ସେ ପାଣି ମଧ୍ୟ ବିଷାକ୍ତ ହେଇଯାଇଥିଲା। ତା ବଂଶଧର ପିଲା ଛୁଆ ସମସ୍ତେ ଥିଲେ, ସେ ହ୍ରଦରେ ବାସ କରିକି ରହୁଥିଲେ। ଏବଂ କାଳନ୍ଦୀ ହ୍ରଦରେ ସବୁଠୁ ସୁନ୍ଦର ପଦ୍ମ ଫୁଲ ଫୁଟୁଥିଲା, ସବୁଠୁ ସୁନ୍ଦର ପଦ୍ମ ଫୁଲ। କିନ୍ତୁ ପାଣି ଗୁଡ଼ାକ ବିଷାକ୍ତ ହେଇଯାଇଛି। ଖାଲି ସେତିକି ନୁହଁ, ଉପରେ ଯେଉଁ ପକ୍ଷୀମାନେ ଯାଆନ୍ତି, କାଳିୟ ନାଗର ବିଷ ଜ୍ୱାଳାରେ ସେ ପକ୍ଷୀ ଗୁଡ଼ାକ ବି ଖସି ପଡ଼ନ୍ତି। ଆଉ ପାଖ ଆଖରେ ଯେତିକି ଗଛ ବୃକ୍ଷ କେହି ନାହାନ୍ତି ଆଜ୍ଞା, ସବୁ କାଳିଅର ବିଷ ଜ୍ୱାଳାରେ ସବୁ ଗଛ ଗୁଡ଼ା ମଧ୍ୟ ପାଉଁଶ ହେଇଯାଉଛନ୍ତି। ଏତେ ଜ୍ୱାଳା ତା ବିଷର। ଏଇ ହ୍ରଦ କୂଳରେ ଯେତେବେଳେ ସମସ୍ତେ ଜାଣିନାହାନ୍ତି ପାଣି ପିଇଲେ ମରିଗଲେ, ଯେତେବେଳେ ମରିଗଲେ ଅମୃତ ଦୃଷ୍ଟିରେ ଭଗବାନ କୃଷ୍ଣ ସମସ୍ତଙ୍କୁ ଅନେଇଛନ୍ତି, ଗୋପ ବାଳକମାନଙ୍କୁ, ଗୋବତ୍ସାମାନଙ୍କୁ, ସମସ୍ତଙ୍କୁ ଅନେଇଲେ। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା। ଇଏ ଆପଣଙ୍କର ଷୋଡ଼ଶ ଅଧ୍ୟାୟ ସମ୍ପୂର୍ଣ୍ଣ ହେଲା, ଏବେ ଆରମ୍ଭ ହବ ସପ୍ତଦଶ ଅଧ୍ୟାୟ।
ଦଶମ ସ୍କନ୍ଧ ସପ୍ତଦଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁଣ ରାଜନ କୃଷ୍ଣ କଥା, ଯେଣେ ଖଣ୍ଡିବ ଭବ ବ୍ୟଥା। ରଜନୀ ହୋଇଲା ପ୍ରଭାତ, ବନେ ଚଳିଲେ ଗୋପୀନାଥ। ଗୋପ ଗୋବତ୍ସା ସଙ୍ଗେ ଘେନି, ସୁସ୍ୱରେ କଲେ ବେଣୁ ଧ୍ୱନି। ଗୋପାଳେ ବନୁ ପୁଷ୍ପ ତୋଳି, କାଳିନ୍ଦୀ ହ୍ରଦେ ଯାଇ ମିଳି। ତୀର କଦମ୍ବ ତରୁବନ ଦେଖି ବାଳକେ ତୋଷ ମନ। ବୃକ୍ଷେ ଉଠିଲେ ଧାତିକାରେ, ଗାଈ ଚରାନ୍ତି ନଦୀ ତୀରେ। ଗୋବିନ୍ଦ ବୃକ୍ଷ ତଳେ ରହି ବୋଲନ୍ତି ହ୍ରଦକୁ ଅନାଇ। ନିର୍ମଳ ଶୀତଳ ଗଭୀର, ବିଷେ ଦୂଷିତ ପୁଣ୍ୟ ନୀର। ଏ ଜଳେ କାଳିୟ ନଥିବ, ଜଳ ପିଅନ୍ତୁ ସର୍ବଜୀବ। ଏମନ୍ତେ ମନେ ବିଚାରିଲେ, କଦମ୍ବ ବୃକ୍ଷରେ ଉଠିଲେ। ଅତି ଶିଖର ଡାଳେ ଯାଇ ହଲାନ୍ତି ଜଳକୁ ଅନାଇ। ଅଗାଧ ଜଳୁ ହୃଷିକେଶ, ସର୍ପକୁ ଦେଲେ ପରବାସ।
ଜଳ ନଷ୍ଟ ହେଇଯାଇଛି ଆଜ୍ଞା। ଜଳ ଆଜ୍ଞା, ପାଣିକୁ କେବେ ନିନ୍ଦା କରିବା ଉଚିତ ନୁହଁ। ହଁ, ପାଣିକି କିଏ ନିନ୍ଦା କରେ ଆଜ୍ଞା? ଜଳକୁ କିଏ ନିନ୍ଦା କରେ? ଭୂମିକୁ କିଏ ନିନ୍ଦା କରେ? କୋଉ ମା ତା ପୁଅକୁ ନିନ୍ଦା କରେ? କିନ୍ତୁ ଗୋଟେ ମା ଅଛି, ତା ପୁଅକୁ ବି ନିନ୍ଦା କରେ। କିଏ ଆଜ୍ଞା? ଗୋଟେ ଶ୍ଲୋକ କହୁଛି। ଅକର୍ମା ଭୂମି ନିନ୍ଦନ୍ତି, ଜଳ ନିନ୍ଦନ୍ତି ରୋଗିଣା, ବେଶ୍ୟା ପୁତ୍ର ନିନ୍ଦନ୍ତି, ଚୌର ନିନ୍ଦନ୍ତି ଚନ୍ଦ୍ରମା। ଚାଣକ୍ୟଙ୍କ ଶ୍ଲୋକ ଇଏ। କ'ଣ? ଅକର୍ମା ଭୂମି ନିନ୍ଦନ୍ତି। ଯେଉଁମାନେ ଅକର୍ମା ମାନେ କର୍ମ କୁଡ଼ିଆ, ଯେଉଁମାନେ ଖାଲି ଖାଇବେ ବସିବେ, କିଛି କରନ୍ତିନି, ଏମାନେ ଭୂମି ଜମି ଗୁଡ଼ା କ'ଣ ହବ, କିଏ ଚାଷବାସ କରିବ? ଅକର୍ମା। ଇଏ ହେଟା ତା ବିକିଦେ, ଜମି ବିକିଦେ, କ'ଣ ହବ ଏଗୁଡ଼ା? ଅକର୍ମା। ଅକର୍ମା ମାନେ ଜମି। ଆଜ୍ଞା ରାଗିବେନି, ବହୁତ ଲୋକ ଜମିବାଡ଼ି ବିକ୍ରି କରନ୍ତି, ମୁଁ ମନା କରୁନି। ଯାହାର ଦରକାର ପଡ଼ିଲା ଜମିବାଡ଼ି ବିକ୍ରି କରିବ, କିନ୍ତୁ ଚେଷ୍ଟା କର ଜମି ମାଟି ମାକୁ ବିକ୍ରି ନ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ସିଏ ମା ଆମର, ଆମ ମାଟି ମା। ଆଜ୍ଞା କହିଲେ କାହାର ସିଏ ଥିଲା? କାଲି ଆଉ ଜଣଙ୍କର ଥିଲା ସେଇ ଜମି, ସିଏ ପଡ଼ିଛି, ସେ ଲୋକ ଚାଲିଗଲା, ତାକୁ ଆଉ ଜଣେ ଲୋକ କିଣିଲେ। ସିଏ କିଣି ସାରିଲା ପରେ ସିଏ ବି ଚାଲିଯିବେ, ତାଙ୍କ ପରେ ଆଉ ଜଣେ ଲୋକ କିଣିବ। କିନ୍ତୁ ଆଜ୍ଞା ଜମିଟା କୁଆଡ଼େ ପଳେଇଲା କି? ସେ ମାଟି କାହାର? ମାଟି କୁଆଡ଼େ ପଳେଇଲା କି? ମାଟି ଛାଏଁ ମାଟି ଅଛି, କିନ୍ତୁ ଆମେ ମାଲିକ ଖାଲି ବଦଳୁଛନ୍ତି। ଯଦି ମାଲିକ ବଦଳିଲେ, ଯୋଉ ମାଲିକ ଅଳ୍ପ ଦିନ ପାଇଁ କିଣିଦେବା କଥା, ଏଟା ବା ମୋ ଜମି, ଆରେ ନେଇକି ଯିବୁ ତୁ। ଦେଖନ୍ତୁ ଆଜ୍ଞା, ଅକର୍ମା ଭୂମି ନିନ୍ଦନ୍ତି, ଜଳ ନିନ୍ଦନ୍ତି ରୋଗିଣା। ଯେଉଁମାନେ ରୋଗୀ ଲୋକ ତାଙ୍କୁ ପାଣି ଭଲ ଲାଗେନି ଆଜ୍ଞା। ଆପଣ 90 ବର୍ଷର ବୁଢ଼ାଙ୍କୁ କହିବେ ପାଣି 2 ଲିଟର ପିଇଦେନି, ସେ ପିଇପାରିବନି, କାହିଁକିନା ତାଙ୍କୁ ପାଣି ଭଲ ଲାଗିବନି, ପାଣି ତାଙ୍କ ଦେହରେ ଯାଏନି। ଆଉ ବେଶିଆ ପୁତ୍ର ନିନ୍ଦନ୍ତି। କ୍ଷମା କରିବେ ଆଜ୍ଞା, ମାଟିଏ ହେଲେ ମଧ୍ୟ ଯଦି ମାର କୌଣସି ମାର ଅଲଗା ରକମ ଚରିତ୍ର ଥାଏ, ତାହେଲେ ସେ ତା ପୁଅକୁ ନିନ୍ଦା କରିବ, କାରଣ ତା ରାସ୍ତାରେ ତା ପୁଅ ହେଇଯିବ କଣ୍ଟା ନା। ଏବଂ ଚୌର ନିନ୍ଦନ୍ତି ଚନ୍ଦ୍ରମା। ଗୋଟେ ଚୋର ଚନ୍ଦ୍ରଙ୍କୁ ନିନ୍ଦା କରେ, କାରଣ ଜହ୍ନ ଆଲୁଅ ହେଲେ ମୁଁ ଚୋରି କରିପାରିବିନି। ଚୋର ଖୋଜୁଥାଏ ଅନ୍ଧାର ରାତି, ଅନ୍ଧାର ହେଲେ ମୁଁ ଚୋରି କରନ୍ତି। ତେଣୁ ଜଳଟା ଯେତେବେଳେ ଦୂଷିତ ହେଇଗଲା, ଭଗବାନ କୃଷ୍ଣ ଚିନ୍ତା କଲେ, କହିଲେ ଏ ପାଣି, ଏ କାଳନ୍ଦୀ ହ୍ରଦର ପାଣି କେତେ କାମରେ ଲାଗିଥାନ୍ତା, ବୃନ୍ଦାବନବାସୀମାନେ ସବୁ ପାନ କରନ୍ତେ, ନିର୍ମଳ ଜଳ, ସ୍ୱଚ୍ଛ ଜଳ, ଯୋଉଠି ପଦ୍ମ ଫୁଲ ଫୁଟିଛି। ତାହେଲେ ଏ ପାଣିଟା ଦୂଷିତ ହେଇକି ରହିବା ଦ୍ୱାରା କାହାର କିଛି ଲାଭରେ ଆସୁନି, କାହାର କିଛି କାମରେ ବି ଆସୁନି। ତେଣୁକରି ଚିନ୍ତା କଲେ ଏ ଜଳକୁ ଭଲ ଜଳରେ ପରିଣତ କରିବାକୁ ପଡ଼ିବ। ଏଠୁ କାଳନ୍ଦୀ ନାଗ ତା ସବଂଶ ଏଠୁ ବିଦାୟ ନେବାକୁ ପଡ଼ିବ। ଏଇଆ ଚିନ୍ତା କରି କଦମ୍ବ ଗଛ ଉପରୁ କୃଷ୍ଣ ଉଠିଗଲେ। ଉଠିଯାଇ କଲେ କ'ଣ ତାପରେ? ଏବଂ ଶୁକମୁନି ଏଇଠି ପୁଣି ପଚାରିବେ, କହିବେ ପରୀକ୍ଷିତକୁ, ପରୀକ୍ଷିତ ପୁଣି ପ୍ରଶ୍ନ କରିବେ ଶୁକମୁନିକୁ, କ'ଣ ହେଲା ତାପରେ ଆସନ୍ତୁ ଶୁଣିବା।
ଗୁରୁଜୀ।
ହଁ।
ଏଠି ତ ଗୁଡ଼ାଏ ପ୍ରଶ୍ନ ଆସୁଛି ମନରେ, କିନ୍ତୁ ଗୋଟିଏ ପ୍ରଶ୍ନ ମୁଁ ପଚାରିବି।
କ'ଣ ପ୍ରଶ୍ନ ଆସୁଛି ପଚାର।
ଯେ ଆପଣ କହିଲେ ଯେ ଗରୁଡ଼ ପକ୍ଷୀରାଜଙ୍କ ଭୟରେ କାଳନ୍ଦୀ ହ୍ରଦରେ କାଳିଅ ଲୁଚିକି ରହିଥିଲେ, ତ ଗରୁଡ଼ ପକ୍ଷୀରାଜ କାହିଁକି କାଳନ୍ଦୀ ହ୍ରଦକୁ ଆସୁନଥିଲେ? କ'ଣ ଅଭିଶାପ ପାଇଥିଲେ?
ଓହୋ, କଥାଟା ମୁଁ ସୂଚନା ଦେଇଥିଲି ଯେତେବେଳେ। ହଁ, ଗରୁଡ଼ କ'ଣ କାଳନ୍ଦୀ ହ୍ରଦକୁ ଆସିପାରିବନି କି? ଏଠି ତ ମାରିପାରିବ, କିନ୍ତୁ କାଳିଅ ନାଗ ଜାଣିଛି ଯେ ଗରୁଡ଼ ସବୁଠିକି ଯାଇପାରିବ, ଏଠିକି ଆସିପାରିବନି।
ସେଇଥିପାଇଁ
ସେଇଥିପାଇଁ ଲୁଚିଥିଲା। ସେଠିକି କାହିଁକି ଯାଇପାରିବନି? ତମ ପ୍ରଶ୍ନ ହେଲା ଏଇଆ। ଭଲ ପ୍ରଶ୍ନଟିଏ ଜାଣିକି ପଚାରିଛି। କାହିଁ ଆସେନି? କାରଣ ଗୋଟେ ବଢିଆ କଥା ଆଜ୍ଞା, ସୌଭରୀ ବୋଲି ଜଣେ ଋଷି ଥିଲେ, ତାଙ୍କ ନାଁ ସୌଭରୀ। ଏ ଋଷି ଏଇ ହ୍ରଦ କୂଳରେ ବସିକି ଦେଖୁଛନ୍ତି ମାଛମାନେ ଖେଳୁଛନ୍ତି। ମାଛ ଯେତେବେଳେ ଋଷି ବାରମ୍ବାର ଯାଆନ୍ତି, ମାଛମାନଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ହେଲା। ଗୋଟେ ଜାଗାକୁ ଆମେ ଗଲେ ପଶୁ ପକ୍ଷୀମାନେ ମଧ୍ୟ ଆମକୁ ଭଲ ପାଇବେ ନା, ଆମେ ଯଦି ସେମାନଙ୍କୁ ଭଲ ପାଇବା ସେମାନେ ଆମକୁ ଭଲ ପାଇବେ। ତେଣୁକରି ମାଛମାନଙ୍କ ସହିତ ଏମିତି ସମ୍ପର୍କ ହେଲା। ଋଷି ଯାଇ ଯେତେବେଳେ ପହଞ୍ଚି ଯାଆନ୍ତି, ମାଛମାନେ ସବୁ ତାଙ୍କ ପାଖକୁ ପଳେଇ ଆସନ୍ତି, ତାଙ୍କ କୋଳକୁ ଡେଇଁ ପଡ଼ନ୍ତି, ଇଏ ଟିକେ ଆଉଁସି ଦିଅନ୍ତି ମାଛକୁ, ପୁଣି ଛାଡ଼ି ଦିଅନ୍ତି, ଏମିତି କରନ୍ତି। ଗୋଟେ ରୋହି ମାଛ ଥିଲା। ଏ ରୋହି ମାଛଟା ଋଷିଙ୍କୁ ଭାରି ଭଲ ପାଏ। ଋଷି ଯିବେ ତ ଏ ସିଧା ତାଙ୍କ କୋଳକୁ ଡେଇଁବ ଏବଂ ରୋହି ମାଛଟି ପାଖରେ ଆସିକି ବସେ। ତେଣୁ ଏ ରୋହି ମାଛଟି ଋଷିଙ୍କ ପାଖରେ ଖେଳିଲା ବେଳେ ଗରୁଡ଼ ଆକାଶରେ ଥିଲା। ସିଏ ସେ ମାଛଟାକୁ, ବଡ଼ ରୋହିଟା ନା, ତାକୁ ଖାଇବ ବୋଲି ଭାରି ଆଶା କଲା। ତେଣୁ ଯେତେବେଳେ ଝାମ୍ପ ମାରିକି ମାଛଟାକୁ ଧରେ, ଋଷି ମନା କଲେ, କହିଲେ ଏ ଗରୁଡ଼, ଏ ମାଛକୁ ନେନି, ଏ ମାଛ ମୋ ଶରଣରେ ଅଛି। ଗରୁଡ଼ କହିଲା ନାଇଁ ମୁଁ ତ ନେବି। କହିଲା ଯଦି ନେଇଛୁ ଏ ମାଛକୁ ତାହେଲେ ଜାଣିବୁ। ଯେତେବେଳେ ମାଛକୁ ନେବାକୁ ସେ ଗରୁଡ଼ ଉଦ୍ୟତ ହେଲା, ଋଷି ଏଠୁ ଅଭିଶାପ ଦେଲେ, ଯଦି ମାଛକୁ ନେବୁ ତ ଛାତି ଫାଟିବ। ଆଉ ଗୋଟେ କଥା କହୁଛି, ତୁ ତ ଜୀବନରେ କେବେ ଯଦି ଏ ହ୍ରଦ କୂଳକୁ ଆସିଛୁ ତାହେଲେ ତୋ ଛାତି ଫାଟିବ, ତୁ ମରିବୁ, ଏଠିକି ଆସିବୁ।
ସେଇଦିନଠୁ ଗରୁଡ଼ ସେ ହ୍ରଦ କୂଳକୁ ଯାଏନି। ଏକଥା କାଳିୟନାଗ ଜାଣିଥିଲା, ସେଇଥିପାଇଁ ସେଇ ଜାଗାରେ ଆଶ୍ରୟ ନେଇଥିଲା। ବୁଝିହେଲା?
ଆଜ୍ଞା।
ଇଏ ଥିଲା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ମର୍ମବାଣୀରେ ଭାଗବତରେ ଲେଖା ଅଛି, ସେ ହରି ଚରଣ କମଳେ ଚିତ୍ତ ମୋ ରହୁ ଭୃଙ୍ଗ ମେଳେ। ଆଜ୍ଞା, ଭଗବାନଙ୍କ ପାଦରେ ଆମର ମନ ଯଦି ଭୃଙ୍ଗ ଭଳିଆ ରହିବ, ଭୃଙ୍ଗ ମାନେ ଭ୍ରମରକୁ ଭୃଙ୍ଗ ବୋଲି କୁହାଯାଏ। ଭ୍ରମର ଯେମିତି ପ୍ରତ୍ୟେକ ଫୁଲ ଉପରେ ବସି ମଧୁ ଶୋଷଣ କରିଥାଏ, ଠିକ୍ ସେମିତି ଭଗବାନଙ୍କ ପାଦ ଯଦି ହୁଏ ପଦ୍ମ ଫୁଲ, ଏ ପଦ୍ମ ଫୁଲରେ ଆମ ମନ ରୂପକ ଭ୍ରମର ଯଦି ବାରମ୍ବାର ବସି ମଧୁ ରୂପକ ବା ଭାବ ରୂପକ, ପ୍ରେମ ରୂପକ, ଭକ୍ତି ରୂପକ ମଧୁ ଯଦି ସଂଗ୍ରହ କରିବ ସବୁବେଳେ, ଆଜ୍ଞା ମାନେ ଆମ ପାଇଁ ବୈକୁଣ୍ଠ ଦ୍ୱାର ଖୋଲା ହେଇଯିବ। ଏକଥା ମନେ ରଖିଲେ ମଙ୍ଗଳ ହେବ। ଏ ଥିଲା ଆଜିର ମର୍ମବାଣୀ। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି ବୋଲ, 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 ହରି ହରି ବୋଲ, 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 ହରି। ଓମ୍ ନମୋ ଭଗବତେ ବାସୁଦେବାୟ।